ହେଲା ବୁଧବାର ଆମର ଆସିଯାଇଛି ରୋହି ମାଛ। ଖାସ କରି ଆମର ସବୁବେଳେ ପାଇଁ ତ ରୋହି ମାଛ ଆସନ୍ତି। ଆଉ ଆମର ଆଜି ରୋହି ମାଛକୁ ଚୁଙ୍ଗୁଡ଼ି ଆଉ ଚୁଙ୍ଗୁଡ଼ି ପଖାଳ ଖାଇବ ଲିଟୁ। ଚୁଙ୍ଗୁଡ଼ି ମାଛକୁ ଫ୍ରାଏ ହେବ, ଖିଆ ହେବ। ଏଇଟା ମୁଣ୍ଡ ପକେଇଦେଲି, ମୁଣ୍ଡ କେମିତି ଟେକି କରିନେଇଛି। ଚିଙ୍ଗୁଡ଼ି ଗୁଡ଼ାକ ପକେଇଦେଲି ଆଉ ଭାଜିବା। ଆଉ ଏଠି ଚୁଙ୍ଗୁଡ଼ି ସାଙ୍ଗମାନେ ଭଜା ହେଇଗଲାଣି। ଏଠି ଚିଙ୍ଗୁଡ଼ି ତାର ଅଳ୍ପ ଆସୁଛି, ଖାଲି ଲିଟୁ ଖାଇବ। ହେଉଛି ସେ ଖାଏନି ମାଛ, ଚିଙ୍ଗୁଡ଼ି ଖାଇବ। ଏଇ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଛଅ ସାତଟା, ମାନେ କେତେ ବଡ଼ ବଡ଼ ବଡ଼। ଆଉ ଏଠି ମାଛ ଭାଜି ସାରିଲାଣି। ଆଉ ଏଠି ମୁଣ୍ଡ ଆଳୁ ପକେଇଛି, ଏଇଟା ହେବ। ମାଛ ତରକାରୀରେ ଟିକେ ଆଳୁ ନ ପକେଇଲେ ଭଲ ଲାଗିବନି। ସବୁ ମାଛ ଭାଜି ହେଇଗଲାଣି, ଏଥର ତରକାରୀ କରିବା। ଆଳୁ ଭାଜି ହେଇଗଲା ପରେ ତରକାରୀ କରିବା। ଆଳୁକୁ ଟିକେ ତେଲରେ ଭାଜିଦେଲେ ତରକାରୀଟା ଭଲ ଟେଷ୍ଟ ଆସେ। ଟମାଟର, ପିଆଜ ପକେଇଦେଲି, ନାଲି ହେଇଗଲେ ମସଲା ପକେଇବା, ଲଙ୍କାଗୁଣ୍ଡ ପଡ଼ିବ। ଚିଲି ପକେଇଦେଲି ଟିକେ କଲର୍ ହେବା ପାଇଁ ହିଁ। ତାପରେ ସୋରିଷ ମସଲା ପକେଇଦେବା। ସୋରିଷ ମସଲା ମାଛ ତରକାରୀଟା ସବୁଠୁ। ତାପରେ ଜିରା ପାଉଡ଼ର, ଜିରା ପାଉଡ଼ର ପକେଇଦେବା। ଚାଲ, ତମେ ଫୋନ୍ଟା ହେଇଗଲା, ଆଳୁ ପକେଇଦେବା। ଏଇଟା ମାଛ ମୁଣ୍ଡ ପକେଇଲି। ତାପରେ
କି ବାସ୍ନା! ଭୋକ ହେଲାଣି, ଭୋକ ହେଲାଣି ସତରେ।
ତମକୁ ଖାଲି ଭୋକ, ଦିନକୁ 25 ଥର।
ଅଣ୍ଡା ଭୁଜିଆ କରିକି ଖାଇସାରିକି ପୁଣି ଭୋକ କଲାଣି ତାକୁ।
2 ଥର ପଖାଳ ଖାଇସାରିଲାଣି।
ମୁଁ ଖାଇବି ତ ମାଛ ତରକାରୀ ହେଲେ।
କୋଉ ମାଛ
ବାସ୍ନା।
ମୋର ପେଟ।
ମାଛଟା ଟିକେ ଘାଣ୍ଟି ଘୁଣ୍ଟି ଦେଇକି ଗୋଳେଇକି ଘୋଡ଼େଇ ଦେବା। ସେ ତା ଦେହରେ ସିଝିବାକୁ ଟିକେ ଛାଡ଼ିବା ଆଳୁକୁ, କାହିଁକିନା ଆଳୁ ଟିକେ ସିଝିବ। ଅଧା ତେଲରେ ଭାଜି ହେଇଛି, ଆଉ ଟିକେ ସିଝିଯିବ ଆଉ।
ପୁରା ସୋରିଷ ମସଲା ଆମର ହେଇଗଲା। ଏଇଟା ପଡ଼ିଲା ଚିଙ୍ଗୁଡ଼ି। ବୋଉ ଯାଇଛି ଟିକେ ଛାତ ଉପରକୁ, ମୁଁ ଟିକେ ଭିଡ଼ିଓଟା କରିଦେଉଛି ଆଉ।
ଏଇଟା ମାଛ ବି ହେଇଗଲା, ଏପଟେ ବି ଚୁଙ୍ଗୁଡ଼ି ବି ହେଇଗଲାଣି ରେଡ଼ି ପୁରା। ଏଇ ଫଟୋଟା ଇଏ କରିବା ନା, ଭଜା ଭଜି ଫଟୋ ଅଛି ପୁରା। ତରକାରୀଟା ପୁରା କଲର୍ ଦେଖିଲୁ ପୁରା। ଆଜି ପୁରା ସୋରିଷ ମସଲାକୁ କଲର୍ଟା ବି ବଢ଼ିଆ ଝାକାସ୍ ହେଇଛି, ଝାକାସ୍। ହଁ, ଚିଙ୍ଗୁଡ଼ି ମାଛକୁ ପଖାଳ ଦେଖ ସାଙ୍ଗମାନେ। ଲିଟୁ ତାର ପୁରା ଭୋଜନ ପୁରା ଏକାଥରେ କଲାଣି। ଆଉ ମୁଁ ଖାଇଲା ବେଳେ ଦେଖେଇ। ଏଠି ସବୁ ଖାଇବା ପୁରା ଏଠି ମୁଣ୍ଡଟା ପୁରା ହେଇ ଥୁଆ ହେଇଛି ଏଠି। ଆଉ ଖାଇବା ଭାତ। ହାଇ ସାଙ୍ଗମାନେ, ମାଛ ତରକାରୀ, ଏଇଟା ମାଛ ଫ୍ରାଏ। ମୁଁ ଆଉ ଏଥିରେ ଖାଇବି ବୋଲିକି ଆଉ ମୁଁ ଟିକେ ଭାତ ନେଇଯାଇଛି, ଖାଇବି। ଆଳୁ ବଢ଼ିଆ ହେଇଛି ଖାଇବା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ସାଙ୍ଗମାନେ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବା। ବଢ଼ିଆ ଲାଗୁଛି।